ଟିକାକରଣ ବେଳେ ବିଜେପିର ଶ୍ରେୟ ରାଜନୀତି ପ୍ରସଙ୍ଗ, ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟର ଜବାବ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଟିକା ସାର୍ଟିଫିକେଟ୍ରେ ମୋଦିଙ୍କ ଫଟୋ ରହିବାକୁ କେବେ ପ୍ରସଙ୍ଗ କରିନି ବିଜେଡି। ପଚାରିଲେ, ମୁଖ୍ୟମନ୍ତ୍ରୀଙ୍କ କରୋନା ସଚେତନତା ବାର୍ତ୍ତାକୁ ନେଇ କାହିଁକି ବିଜେପିର ହୀନ ରାଜନୀତି? ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ସାରା ଦେଶରେ ଚିହ୍ନଟ ହେଲେଣି 40ରୁ ଅଧିକ ସଂକ୍ରମିତ। ମହାରାଷ୍ଟ୍ରରୁ ସର୍ବାଧିକ ପ୍ରଭାବିତ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲେ କେନ୍ଦ୍ର ସରକାର। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ କେତେ ପକାଇବ ପ୍ରଭାବ ଚାଲିଛି ଅନୁଧ୍ୟାନ। ସଂକ୍ରମଣ ପାଇଁ ଏଥର ବି କମିବ ସିଲାବସ୍। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ନବମ ଓ ଦଶମ ଶ୍ରେଣୀରେ ହ୍ରାସ ପାଇବ 30% ପାଠ୍ୟକ୍ରମ। ଚଳିତ ବର୍ଷ ସ୍କୁଲ ଖୋଲିବା ସମ୍ଭାବନା କମ୍। ଚାଲିଛି ୟୁଟ୍ୟୁବ୍ କ୍ଲାସ୍, ଅନଲାଇନ୍ ପରୀକ୍ଷା ପାଇଁ ବ୍ୟବସ୍ଥା। ପୁରୁଣା ବାଲେଶ୍ୱର ଗାଁରେ ଅବକାରୀ ବିଭାଗ ଓ ପୁଲିସର ମିଳିତ ଚଢ଼ଉ। ବେଆଇନ ଦେଶୀ ମଦ କାରବାର ଅଭିଯୋଗରେ ରେଡ୍। 3 ପ୍ଲାଟୁନ୍ ଫୋର୍ସ ସହିତ 30 ବରିଷ୍ଠ ଅଧିକାରୀ ସାମିଲ। ବିପୁଳ ପରିମାଣର ଦେଶୀ ମଦ ଜବତ। ପାକିସ୍ତାନର ଲାହୋରରେ ବିସ୍ଫୋରଣ। କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦ ଘର ନିକଟରେ ଧମାକା। ବିସ୍ଫୋରଣରେ 10 ଆହତ। ଆଖପାଖ ଘରେ ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା। ଆହତ ହସ୍ପିଟାଲରେ ଭର୍ତ୍ତି ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦ।